Friends, welcome to my channel Deepak YouTube Odia Express. ମୁଁ ଆସିକି ପହଞ୍ଚି ଆପଣଙ୍କର ବାର୍ବିକ୍ୟୁ ନେସନ୍ ଡିଏନ୍ ରିଗାଲିଆ ସପିଂ ମଲ୍। ଆପଣ ଦେଖୁଛନ୍ତି ଏ ଡିଏନ୍ ରିଗାଲିଆ ସପିଂ ମଲ୍, କାହିଁକିନା ଏଠି ବହୁତ ଲୋକ ବହୁତ ଆଡ଼ୁ ଆସିଥାନ୍ତି ଆଉ ବହୁତ ଗହଳି ବି ହେଇଥାଏ। ଆପଣ ବି ଥରେ ଆସିକି ଏଠି ଖାଆନ୍ତୁ, ମଜା ନିଅନ୍ତୁ, ବହୁତ ଟେଷ୍ଟି ଖାଇବା। ଆଣ୍ଡ ଆପଣମାନେ ଭୁବନେଶ୍ୱର କେବେ ବି ଆସିଲେ ଭୁଲିବେନି ଏଠି, ଏ ଜାଗା ଭୁଲିବେନି, କାହିଁକିନା ଏଠି କଳିଙ୍ଗ ବିହାର ଷ୍ଟାର୍ଟିଂରୁ ହିଁ ପଡ଼ୁଛି ଆମର DN Regalia shopping mall, Barbeque Nation, six floor. Hello friends, ମୁଁ ଆସିକି ପହଞ୍ଚି ଭୁବନେଶ୍ୱର କ୍ଲବ୍ ପାଖରେ। ଆପଣ ଦେଖୁଛନ୍ତି, ଆକ୍ଚୁଆଲି ଆସିଥିଲି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଟିକେ ବୁଲିବା ପାଇଁ। ଅଲରେଡ଼ି ଭୁବନେଶ୍ୱର କ୍ଲବ୍ ପାଖରେ ପହଞ୍ଚିଛି। ଆପଣ ଦେଖନ୍ତୁ, ଏଇଠି ଅଛି ଭୁବନେଶ୍ୱର କ୍ଲବ୍। କାହିଁକିନା ଏଠି ମୁଁ ଦେଖିବାକୁ ପାଇଲି ବହୁତ ଗୁଡ଼ିଏ ଆମର ପାରା ଅଛନ୍ତି। ଦେଖନ୍ତୁ, ଜଣେ ଭାଇ ଖାଇବାକୁ ଦେଉଛନ୍ତି। ଅଲରେଡ଼ି ବହୁତ ଗୁଡ଼ିଏ ପାରା ଅଛନ୍ତି। ଏମିତି ବି ଦୃଶ୍ୟ କେବେ ବି ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖାଉଛି। ବହୁତ ଗୁଡ଼ିଏ ପାରା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଅଲରେଡ଼ି ବହୁତ, ମିନିମମ୍ ତ କାଉଣ୍ଟ କଲେ 1000, 1000 ଉପରେ ପାରା ହେବେ ଯେତିକି ଅଛନ୍ତି ସେଠି। ଭାଇ ଜଣେ ଆମର ଅଟୋରେ ତାଙ୍କର ଆସିଛନ୍ତି, କ'ଣ ସେଠି ମିକ୍ସଚର୍ ଫିକ୍ସଚର୍ କି ଚଣା ଫଣା କ'ଣ ଦେଉଛନ୍ତି। ଆଉ ଅଲରେଡ଼ି ଭୁବନେଶ୍ୱର କ୍ଲବ୍ ତା ସାମ୍ନାରେ ଛିଡ଼ା ହେଇଛି। ଆପଣ ଦେଖନ୍ତୁ, କେବେ ବି ଆସିଲେ ଭୁବନେଶ୍ୱର କ୍ଲବ୍ ଆସିବେ, ବୁଲିବେ, ବହୁତ ବଢ଼ିଆ ଜାଗା। ପାରାମାନେ ଉଡ଼ିବାକୁ ଲାଗିଲେଣି ଗୋଟେ ଗୋଟେ। ମିନିମମ୍ ତ 1000 ପ୍ଲସ୍ ପାରା ଥିବେ ସେଠି। ଭାଇ ଆମର ଦେଉଛନ୍ତି ଅଟୋରୁ ତାଙ୍କର ମିକ୍ସଚର୍, ବିସ୍କେଟ୍, ଚଣା ଇତ୍ୟାଦି ଯାହା ବି ସେ ନେଇକି ଆସିଛନ୍ତି ଦେଉଛନ୍ତି। ଅଲରେଡ଼ି ତାଙ୍କ ହାତରେ, କାନ୍ଧରେ, ଡେଣାରେ ସବୁଠି ବି ଉଡ଼ିକି ବସୁଛନ୍ତି। ମାନେ ଏତେ ବୋଲ ମାନିଛନ୍ତି ସେମାନେ, ଯିଏ ଖାଇବାକୁ ଦେଇଛନ୍ତି ତାଙ୍କୁ ଏତେ ସେ ପ୍ୟାର ସେ ତାଙ୍କ ହାତରୁ ଖାଉଛନ୍ତି। ଦେଖ, ହାତରେ ତାଙ୍କର ଉଡ଼ିକି ଆସିକି ବସିଲେ। ଆପଣ ବି ଆସନ୍ତୁ କେବେ ଭୁବନେଶ୍ୱର, ଭୁବନେଶ୍ୱର କ୍ଲବ୍। ଆଉ ଏପଟେ ରହିଲା ଆମର ପଛପଟେ ମାର୍କେଟ ବିଲ୍ଡିଂଟା ଅଛି। ଯାହା ବି କିଣାକିଣି ସେଠି ଭଲ ଜିନିଷ ମିଳେ, ବହୁତ ଭଲ କମ୍ ପଇସାରେ ଭଲ ଜିନିଷ ମିଳେ। ଦେଖେ ମାନେ ଚିପ୍ ରେଟ୍ରେ ମିଳେ। ଆଉ କେବେ ବି ଆସନ୍ତୁ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ସପିଂ କରିବା ପାଇଁ। ପାଖରେ ଭୁବନେଶ୍ୱର କ୍ଲବ୍। ଆଉ ଭାଇ ଆମର ଦେଉଛନ୍ତି ଖାଇବା ପାଇଁ ଅଲରେଡ଼ି। ଦେଖନ୍ତୁ, ବହୁତ ଭଲ ଭଲ ଜାଗା ଅଛି, ଆପଣ ଆସନ୍ତୁ। ଦେଖନ୍ତୁ କିଭଳି ଉଡ଼ିଲେ ବର୍ତ୍ତମାନ ସବୁ ପାରା ଏକା ବେଳେ ଉଡ଼ିଲେ। ଦେଖିବା ଆଗରେ କ'ଣ ଅଛି। ଆଉ ଦେଖନ୍ତୁ କେତେ ମାତ୍ରାରେ ପୁରା ପାରା ବଢ଼ିଗଲେଣି। ଖାଇବାକୁ ଦେଉଛନ୍ତି ମଉସା ଅଟୋରୁ ତାଙ୍କର ଆଣିକି, ସେ ହାତରେ ଆସି ତାଙ୍କର ବସିବେ, ହାତରୁ ପୁରା ଖାଇବେ। ଦେଖନ୍ତୁ କୋଉଭଳିଆ ହାତରୁ ଆସି ଖାଉଛନ୍ତି। ବହୁତ ମାତ୍ରାରେ ପାରା। ଗୋଟେ ଭଲ ଲାଗୁଛି ଦେଖିବା ପାଇଁ, ସୁନ୍ଦର ପରିବେଶ। ଆଟ୍ ଏ ଟାଇମ୍ 1000 ପାରା ଦେଖିବା ମାନେ କେବେ ସମ୍ଭବ ନୁହଁ, ଯେଉଁଟାକି ଏତେ ମାତ୍ରାରେ ପାରା ଅଛନ୍ତି। ଦେଖନ୍ତୁ ଭୁବନେଶ୍ୱର କ୍ଲବ୍। ଏ ଭିତରକୁ ଗଲେ ଆପଣମାନେ କିଛି ବୁଲାବୁଲି କରିବେ। ଭୁବନେଶ୍ୱର କ୍ଲବ୍, ଖେଳିବା, ଖାଇବା, ମସ୍ତି କରିବା ସବୁ ଏ ଭିତରେ ଅଛି। ଦେଖନ୍ତୁ, ତାଙ୍କ ହାତରେ ଅଲରେଡ଼ି କେତେ ପାରା ଆସିକି ବସିଲେଣି। ପାରା ହେଉଛନ୍ତି ଆମର ସବୁଠୁ ବିଶ୍ୱାସଜନକ ପକ୍ଷୀ, ଇଣ୍ଡିଆର ସବୁଠୁ ଭଲ ଜିନିଷ। ପାରାମାନଙ୍କର ଗ୍ୟାଦରିଂ ଦେଖନ୍ତୁ, ଏକା ବେଳେ 1000 ସମଥିଙ୍ଗ ପାରା ଏଠି ଅଛନ୍ତି। ଅଲରେଡ଼ି ମୋ ପାଖକୁ ବି ଆସିଲେଣି ହେରି, ଦେଖାଉଛି ଆପଣଙ୍କୁ। ଏ ହେଉଛି ଆମର ଭୁବନେଶ୍ୱର କ୍ଲବ୍ ନିକଟସ୍ଥ ଏ ପାରା ବସିଛନ୍ତି ତାଙ୍କ ସାମ୍ନାରେ କିନା। ଆଉ ତ ବେଶୀ କିଛି ମୁଁ କହୁନି, ମୁଁ ଆଗକୁ ଯିବି, ଆଗରେ କ'ଣ କ'ଣ ଅଛି ଭିତରେ ସବୁ ଦେଖିବି। ସେତିକି ଦେଖିଲା ପରେ ହିଁ ଯାଇକି ଯାହା କହିବି ଯେ ଆପଣଙ୍କୁ ଆଉ କ'ଣ କ'ଣ ମୁଁ ଅଧିକ ଦେଖେଇ ପାରିବି। ଦୁଇଟା ପାରା ଆସିକି ବସିଛନ୍ତି ତାଙ୍କ ହାତ ପାଖରେ, ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର କ୍ଲବ୍ ସାମ୍ନାରେ।
ଅଲରେଡ଼ି ଆପଣମାନେ ଦେଖୁଛନ୍ତି, ଏଠି ଅଲରେଡ଼ି ପାଣି ପିଇବା ପାଇଁ ବି ତାଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠିକି 1, 2, 3, 4, ଚାରି ଚାରିଟା କୁଣ୍ଡ ମଧ୍ୟ ଅଛି ପାରାମାନଙ୍କ ପାଇଁ ପାଣି ପିଇବା ପାଇଁ। ସେମାନେ ଅଲରେଡ଼ି ପାଣି ପିଉଛନ୍ତି ଏଇଠୁ, ସଫିସିଏଣ୍ଟ ପାଣି। ଆଉ ବହୁତ ମାତ୍ରାରେ 1000 ଗ୍ୟାଦରିଂ ଅଛନ୍ତି ପୁରା। ଚୋଡ଼ି ଚୋଡ଼ି ହାତ।
ଆଉ କିଛି ବିଶେଷ ତାକୁ ଛାଡ଼ି ମାନେ।
ଦେଖନ୍ତୁ, ମୋ ହାତରେ ଖାଇବା ଅଛି। ସେ ବହୁତ ମାତ୍ରାରେ ପାରାମାନଙ୍କର ଏଠି ଗ୍ୟାଦରିଂ। ଏ ଖାଇବା ସେ ପୁରାପୁରି ସଫିସିଏଣ୍ଟ ଖାଉଛନ୍ତି। ଏଇଟା ହେଉଛି ସେଉ ବୁନ୍ଦିଆ। ଅଲରେଡ଼ି ବହୁତ ମାତ୍ରାରେ 1000 ପାରା ସମଥିଙ୍ଗ ଏଠି ଅଛନ୍ତି। ଭଲ ଭାବେ ଦେଖନ୍ତୁ, ଇଏ ହେଉଛି ପାଣି ତାଙ୍କ ପାଇଁ, ଯେଉଁଟାକି ପାଣିର ସୁବିଧା ମଧ୍ୟ ହେଇଛି। ଦୁଇ ଦୁଇଟା, ଚାରି ଚାରିଟା କୁଣ୍ଡ ବି ଅଛି ଏଠି। ଚାରିଟା କୁଣ୍ଡ ରହିଛି ତାଙ୍କ ପାଖରେ। ଦେଖନ୍ତୁ ଭଲ ଭାବରେ, ବହୁତ ଗୁଡ଼ିଏ ପାରା ଆସିକି ଏଠି ବସିଛନ୍ତି। ଅଲରେଡ଼ି ବହୁତ ସମୟ ହେଲା ସେ ଦାନା ବି ଖାଦ୍ୟ ଖାଇଲେଣି। ଏଠି ତାଙ୍କୁ ସେଉ ଦିଆହେଇଥିଲା, ମକା, ଧାନ ଇତ୍ୟାଦି ସବୁ ପ୍ରକାର ଜିନିଷ ଦିଆହେଇଛି। ଏ ଅଟୋରେ ଭାଇ ମଉସା ଆମର ଦେଇଥିଲେ। ଦେଖନ୍ତୁ, କାହିଁକିନା ସେ ସବୁବେଳେ ଏଠିକି ଆସନ୍ତି, ଏଠି ସବୁବେଳେ ଦାନା ଦିଅନ୍ତି। ସବୁ ବହୁତ ପ୍ରକାରର ମାନେ ପାରା ଆସିକି ଏଠି ଖାଆନ୍ତି। ବହୁତ ଧଳା ପାରା ବି ଗୋଟେ ଅଛି ଏଠି ଏ ଜାଗାରେ। ସେ ଖାଇସାରିଲା ପରେ ପାଣି ପିଅନ୍ତି। ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ଏମିତି ଜାଗା ଆସନ୍ତୁ, ଏନ୍ଜୟ କରନ୍ତୁ। ଏମିତି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଭୁବନେଶ୍ୱରରେ, ଯେଉଁଟାକି ଏତେ ମାତ୍ରାରେ ସଂଖ୍ୟାରେ ହଜାର ଆପଣ ପାରା ଦେଖୁଛନ୍ତି। ଏ ଜାଗା ହେଉଛି ଭୁବନେଶ୍ୱର କ୍ଲବ ସମ୍ମୁଖ। ଆପଣମାନେ ଆସନ୍ତୁ, ଥରେ ଥରେ ବୁଲନ୍ତୁ ଆଉ ଏମିତି ନୂଆ ନୂଆ ଜାଗା ଏନ୍ଜୟ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଅଲରେଡ଼ି ମୁଁ ଯାଉଛି ଆମର ବରମୁଣ୍ଡା ଫାୟାର ଷ୍ଟେସନ୍, କାହିଁକିନା ଏଠି ତ ପାରାମାନଙ୍କୁ ଦେଖିଲେ ଆପଣ, ଖାଇବାକୁ ଦିଆହେଉଥିଲା କିଭଳିଆ ଖାଦ୍ୟ ତାଙ୍କୁ। ସେଠି ମୁଁ ଅଲରେଡ଼ି ବାହାରି ଆସିଛି। ତାପରେ ମୁଁ ବର୍ତ୍ତମାନ ପହଞ୍ଚି ସାରିଲାଣି ଗଭର୍ଣ୍ଣର ହାଉସ୍ ଛକରେ। ଏଇଟା ହେଲା ଗଭର୍ଣ୍ଣର ହାଉସ୍ ଛକ। ଯଦି ଆମେ ରାଇଟ୍ ସାଇଡ଼୍ ଯିବା, ସେପଟେ 4 ନମ୍ବର ପଡ଼ିବ। ଏପଟେ ଗଭର୍ଣ୍ଣର ହାଉସ୍ ଦେଖନ୍ତୁ, ସେପଟେ ରହିଲା। ଏପଟେ ଆମେ ଯିବା ଶିରିପୁର ଛକ। ଏଇ ରାସ୍ତାଟା ଆମର ଯାଇଛି ଶିରିପୁର। ମୁଁ ରାଇଟ୍ ସାଇଡ଼୍ କଟିବି ଡେଲ୍ଟା। ଆପଣ ବାଁ ପଟେ ଯଦି ଯିବେ, ନବୀନ ନିବାସ ପଡ଼ିବ। କିନ୍ତୁ ମୋର ତ ନବୀନ ନିବାସ ଯିବାର ନାହିଁ। ମୁଁ ଅଲରେଡ଼ି ରାଇଟ୍ ସାଇଡ଼୍ ଯିବି, ଡେଲ୍ଟା ଯିବି, ଡେଲ୍ଟାରୁ ଫାୟାର ଷ୍ଟେସନ୍। ଦେଖିପାରୁଛନ୍ତି ତ? ଦେଖନ୍ତୁ, ଗୋଟେ ପେଟ୍ରୋଲ ପମ୍ପ ବିସ୍ଫୋରଣ ହେଇଥିଲା। ଇଏ ହେଉଛି ସେଇ ପେଟ୍ରୋଲ ପମ୍ପ ସିରି ଆମର ଏଇଟା LIC office ପାଖ, ସୂର୍ଯ୍ୟନଗର LIC office ପାଖରେ ଆମର ଏଇଟା ବିସ୍ଫୋରଣ ହେଇଥିଲା। ଏଠି ଦେଖନ୍ତୁ, ଶୀତ ଦିନ ପାଇଁ ବହୁତ ବଢ଼ିଆ ବଢ଼ିଆ ଜ୍ୟାକେଟ୍ ଆସିକି ପହଞ୍ଚିଗଲା ମାର୍କେଟରେ। ଏଠି ମାଛର ଆକ୍ୱାରିୟମର କାଚ ଏଠୁ ବି ନେଇପାରିବେ। ସ୍ପେଶାଲ ସାହୁ ଦମ୍ ବିରିୟାନୀ। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ମିଳୁଛି ଭୁବନେଶ୍ୱରରେ। କାହିଁକିନା ଆପଣ ଥରେ ଆସନ୍ତୁ, ବହୁତ ଭଲ ଭଲ ଜିନିଷ ମିଳିବ ଆପଣଙ୍କୁ, ଆପଣ କିଣିପାରିବେ। ଶିରିପୁର ଛକ ପାଖାପାଖି ପହଞ୍ଚି ଯାଇଛି। ଦେଖାଉଛି ଆପଣଙ୍କୁ, ଯେଉଁଟାକି ଆମର ଯିବା ପାଇଁ ଫାୟାର ଷ୍ଟେସନ ରାସ୍ତା। ଆମେ ଅଲରେଡ଼ି ଶିରିପୁର ଛକରେ ପହଞ୍ଚି ଯାଇଛୁ। ଏଠି ପଣ୍ଡିତ ଗୋପବନ୍ଧୁ ଦାସ ତାଙ୍କ ପ୍ରତିମୂର୍ତ୍ତି ଅଛି। ଫାୟାର ଷ୍ଟେସନ ଯିବାକୁ ହେଲେ ଏଇ ରାସ୍ତାରେ ହିଁ ଯିବାକୁ ପଡ଼ିବ ଆମକୁ। ହେଉଛି ଫଳ ମାର୍କେଟ କମ୍ପ୍ଲେକ୍ସ। ଆପଣ ଯେଉଁ ଟାଇପ୍ର ଆପଲ୍ ହଉ, ବାନାନା ହଉ, ସପୁରୀ, ଯାହା ବି ଖୋଜିପାରିବେ ଏଠି। ଅଙ୍ଗୁର ହଉ, ବଢ଼ିଆଳ ବି ଏବେ ବି ମିଳୁଛି। ସବୁ ପ୍ରକାର ଫ୍ରୁଟ୍ସ ଏଠି ଆପଣଙ୍କୁ ମିଳିଯିବ। ବହୁତ ଭଲ ରେଟ୍ରେ ଭଲ ଭଲ ଫ୍ରୁଟ୍ ମିଳିଯିବ। ଏଠି ଗୋଟେ ଆମର ବହୁତ ଭଲ ମନ୍ଦିରଟିଏ ଅଛି, ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିର ଏଇଟା। ଅଲରେଡ଼ି ଆମେ ପହଞ୍ଚିଲୁ ପରିବା ମାର୍କେଟ। ପରିବା ମାର୍କେଟ ପରେ ଆମକୁ ସାମ୍ନାରେ ପଡ଼ିବ ଡେଲ୍ଟା ସ୍କୋୟାର। ତ ଅଲରେଡ଼ି ଆମେ ଡେଲ୍ଟା ଟ୍ରାଫିକ୍ରେ ପହଞ୍ଚିଲି। ରାଇଟ୍ ସାଇଡ଼୍ ମୁଁ ଯିବି ଫାୟାର ଷ୍ଟେସନ୍। ମୁଁ ଫାୟାର ଷ୍ଟେସନ୍ ପାଖରେ ପହଞ୍ଚିଲି। ଆପଣ ଲେଫ୍ଟ ସାଇଡ଼୍ ଗଲେ ବରମୁଣ୍ଡା, ରାଇଟ୍ ସାଇଡ଼୍ ଗଲେ କଟକ, ଲେଫ୍ଟ ସାଇଡ଼୍ ଖୋର୍ଦ୍ଧା। ଅଲରେଡ଼ି ପହଞ୍ଚିଲି ଫାୟାର ଷ୍ଟେସନ୍ ଓଭର ବ୍ରିଜ୍ରେ। ଆଉ ଏଇଠି ମୋର ଅଳ୍ପ ବହୁତ କାମ ଅଛି। ଦେଖନ୍ତୁ ଫାୟାର ଷ୍ଟେସନ୍। ତେଣୁକରି ମୋର ଫାୟାର ଷ୍ଟେସନ୍ ପାଖରେ ଜଷ୍ଟ ମୁଁ ଟିଫିନ୍ କରିବା ପାଇଁ ଯାଉଛି। ସେଠି ଟିଫିନ୍ କରିବି, ତାପରେ ଆପଣଙ୍କୁ ଆଗକୁ କିଛି ଦେଖାଉଛି। ପହଞ୍ଚି ଯାଇଛି ବେସମେଣ୍ଟରେ, ଯେଉଁଠିକି ମୋ ଗାଡ଼ି ପାର୍କିଂ କରାହେଇଛି। ଆଗରେ ଏଇ ସାମ୍ନାରେ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି, କାହିଁକିନା ଅଲରେଡ଼ି ମୋର ପୁରା ଦିନ ସାରା ବୁଲି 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 ଅଲରେଡ଼ି ମୋ ଭିଜିଟ୍ ଆଜି ସରିଯାଇଛି। ଅଲରେଡ଼ି ମୋ ବାଇକ୍ ପାର୍କିଂରେ ଅଛି। ମୁଁ ସେଇ ଜାଗାରେ ସେଇଠି ହିଁ ନେଇକି ଆପଣଙ୍କୁ ଦେଖାଉଛି, କାହିଁକିନା ବହୁତ ସାରା ମସ୍ତି ହେଲା, ବୁଲା ହେଲା, ସବୁକିଛି ହେଇଗଲା, ଆଉ ଟାଇମ୍ ନାହିଁ। ଅଲରେଡ଼ି ନାଇଟ୍ ବି ହେଇଗଲାଣି ବେଶୀ। ମୁଁ ଯିବି ଘରେ, ରେଷ୍ଟ ନେବି, ଶୋଇବି, କାହିଁକିନା ଆଜି ଦିନ ସାରା ବହୁତ ବୁଲା ହେଲାଣି, ବହୁତ ବି ଖାଇସାରିଲାଣି, ବହୁତ ଟେନ୍ସ, ମାନେ ଆଉ କେତେ ବୁଲିବି, ବହୁତ ବୋରିଂ ଲାଗିଲାଣି। ମୋତେ ରେଷ୍ଟ ହିଁ ଦରକାର, ରେଷ୍ଟ। କେଉଁ ଜାଗାରେ ମୋ ବାଇକ୍ ଅଛି? କାହିଁକିନା ବାଇକ୍ ମୁଁ ବହୁତ ସମୟ ହେଲା ଥୋଇକି ଯାଇଥିଲି। ଅଲରେଡ଼ି ମୋ ଗାଡ଼ି ପାଖରେ ମୁଁ ପହଞ୍ଚି ଯାଇଛି। ଦେଖାଉଛି ଆପଣଙ୍କୁ ମୋ ନମ୍ବର। ଅଲରେଡ଼ି ମୋ ବାଇକ୍ ପହଞ୍ଚି ଯାଇଛି। ମୁଁ ବର୍ତ୍ତମାନ ବାହାରିଲି ଘରକୁ ଯିବା ପାଇଁ। ହାଏ ଦୋସ୍ତ, ମୁଁ ଅଲରେଡ଼ି ବାହାରିଲି ଘରକୁ ଯିବା ପାଇଁ। ମୋର ସବୁ କାମ ସରିଯାଇଛି। ଆଜି ଦିନ ସାରା ବହୁତ ଏନ୍ଜୟ, ବହୁତ ମସ୍ତି ହେଲା। ଆଉ ଅଲରେଡ଼ି ମୁଁ ଯାଉଛି ଘରକୁ, ରେଷ୍ଟ ନେବି, କାହିଁକିନା ଦିନ ସାରା ବୁଲି ବୁଲି ବହୁତ ଟାୟାର୍ଡ଼ ଲାଗିଲାଣି। କାହିଁକିନା ଆପଣମାନଙ୍କୁ ସବୁକିଛି ଦେଖେଇଲି। ଏଇ ଚ୍ୟାନେଲକୁ ମୋର ଯଦି ଭଲ ଲାଗେ, ପୁରା ଲାଇକ୍, ସବସ୍କ୍ରାଇବ୍ 100% କରିବେ, କାହିଁକିନା ମୁଁ ଆପଣଙ୍କୁ ଆହୁରି ଏମିତି ମୋତେ ଭଲ ପାଇବା ଦେଲେ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ରହିଲି, ଜୟ ଜଗନ୍ନାଥ।